ଭାଇଙ୍କ ଫିଲ୍ମ ଆସୁଛି, ଜାଣିପାରୁଛନ୍ତି ତ କାହା କଥା ମୁଁ କହୁଛି? ହଁ, ଭାଇମାନେ ତ ଜଣେ ହିଁ ବଲିଉଡରେ ଏବଂ ସାରା ଭାରତରେ ହିଁ ଜଣେ ସିନେମା ଷ୍ଟାରକୁ କୁହାଯାଏ, ସଲମାନ ଖାନଙ୍କ ଫିଲ୍ମ।
म्यूजिक।
ଗୋଟିଏ ହିରୋ ଯାହାକୁ ହିରୋଇନ ବି ଭାଇ ଡାକନ୍ତି। କ'ଣ ମୋ କଥା ବିଶ୍ୱାସ ହଉନି? ଟ୍ରେଲରଟେ ଦେଖିଦିଅନ୍ତୁ।
ଭାଇ।
ଟ୍ରେଲରରେ ଦେଖୁଛନ୍ତି ଯେଉଁ ସବୁ ସିନ୍ ଗୁଡ଼ିକ, ସେସବୁ ହେଉଛି ସଲମାନଙ୍କର ନୂଆ ଫିଲ୍ମ ଆସୁଛି ଯେଉଁ ଯାହାକି କିସିକା ଭାଇ କିସିକା ଜାନର। ଲୁଙ୍ଗି ପିନ୍ଧିକି ନାଚୁଛନ୍ତି ସଲମାନ, ଡାଇଲଗ ବି ତେଲୁଗୁରେ କହୁଛନ୍ତି, ସବୁ ତ ଠିକ୍ ଲାଗୁଛି ଦର୍ଶକ ବନ୍ଧୁ। ହେଲେ ମୁଁ କାହିଁକି ଏମିତି କହୁଛି ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି କି?
अबे जल्दी बोल, कल सुबह पनवेल निकलना है।
ଏବେ ବଲିଉଡରେ ପ୍ରାୟ ଅଧ ଡଜନ ଫିଲ୍ମ କେବଳ ଯେ ତାମିଲଠୁ ଇନ୍ସପାୟାର ହେଉଛି ବା ସାଉଥ ଇଣ୍ଡଷ୍ଟ୍ରି ଇନ୍ସପାୟାର ହେଉଛି ତା ନୁହେଁ, ସାଉଥ ମୁହାଁ ହେଇଗଲାଣି।
अरे कहना क्या चाहते हो?
କାହିଁକି ପଚାରୁଛନ୍ତି? ଆରେ ସବୁ କିଛି କହିବି, ଟିକେ ଅପେକ୍ଷା କରନ୍ତୁ। ନମସ୍କାର, ମୁଁ ପ୍ରସେନଜିତ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟର ସବୁଠୁ ହଟ୍ ଟପିକ୍ ସାଉଥ ମୁହାଁ ବଲିଉଡ। ନାଟୁ ନାଟୁ କ'ଣ ଓସ୍କାର ପାଇଲା, ବଲିଉଡକୁ ଯେମିତି ବୁଦ୍ଧି ଆସିଗଲା ଦର୍ଶକ ବନ୍ଧୁ, ବାସ୍ ଆଉ ହେବନି, ଯାହା ଚାଲୁଥିଲା ସବୁ ସାଉଥ ଷ୍ଟାର ହିଁ ଆସି ତାକୁ ବିଗାଡ଼ି ଦେଲେ। ଯାହାକି ଲଭ୍ ରୋମାନ୍ସ ସେକ୍ସ ଚାଲୁଥିଲା, ଆପଣମାନେ LSD ଦେଖୁଥିବେ, ଗୋଟେ ପରେ ଗୋଟେ ସବୁ କାହାଣୀ ଗୋଟିଏ ଭଳିଆ ହିଁ ଲାଗୁଥିଲା। ସେସବୁର ରିଦମ୍ ବା ସେସବୁର ଟ୍ରେଣ୍ଡ ବର୍ତ୍ତମାନ ବନ୍ଦ ହେଇଗଲାଣି। ସେତିକିରେ ମନ ଭରିଲାଣି ଯେ ଆପଣମାନେ ଦେଖିଥିବେ ବଲିଉଡ କ'ଣ କରେ, ଭୋଲା ଆଣିଲା, ରିମେକ୍ କରିଲା, ତାପରେ ପରେ ନାନୀଙ୍କ ଦଶହରା ବି ଆସିଲା, ଆଉ ଦୁଇ ଜଣଙ୍କର ଅବସ୍ଥା କ'ଣ ହେଲା, ଦଶହରା ସେଥିରେ ବାଜି ମାରିଲା, ଆପଣମାନେ ଜାଣିଥିବେ।
बहुत तेज हो रहा है।
ଟ୍ରେଣ୍ଡ ଏତିକିରେ ସରିନି ଦର୍ଶକ ବନ୍ଧୁ। ଦର୍ଶକମାନେ ଯାହା ବି ପ୍ରମାଣିତ କରିଛନ୍ତି ଅନ୍ୟ ସାଉଥ ଫିଲ୍ମକୁ ଦେଖିକି, ତାକୁ ହିଁ ବର୍ତ୍ତମାନ ସମୟରେ ବଲିଉଡ ନେବାକୁ ବାଧ୍ୟ ହୋଇଗଲାଣି, କାରଣ ସାଉଥକୁ ହିଁ ପସନ୍ଦ କରୁଛନ୍ତି ଦର୍ଶକମାନେ। ଏଠୁ ପ୍ରମାଣିତ ହୋଇଯାଇଛି ଆଉ ଷ୍ଟାର ଷ୍ଟାଇଲିଶ ଲୁକ୍ରେ ଦେଖାଯିବନି, ସାଧାରଣ ଦେଖାଗଲେ ବି ସିନେମା ହିଟ୍ ହେବ। ପୁଷ୍ପା କଥା କୁହନ୍ତୁ, RRR କଥା କୁହନ୍ତୁ, ତା ସହିତ ଦଶହରା ଯେଉଁ ନାନୀଙ୍କ ରିଲିଜ୍ ହେଇଥିଲା, ଏସବୁରେ ଆଉ ଅଲଗା ରଣବୀର ଆଉ କାର୍ତ୍ତିକକୁ ଫିଲ୍ମ ଗୁଡ଼ିକୁ ଛାଡ଼ିଦେଲେ ଝିଅମାନେ ହିଁ ତାଙ୍କୁ ଫ୍ୟାନ୍ ଅଧିକା ଥାଆନ୍ତି, ସେଥିପାଇଁ ତାଙ୍କ ଫିଲ୍ମ ଚାଲୁଛି। ଅନ୍ୟ ବଡ଼ ଷ୍ଟାର ହୁଅନ୍ତୁ, ଶାହରୁଖ, ସଲମାନ, ଆମିର, ଅକ୍ଷୟ, ହ୍ରିତିକ ବି ଏବେ ସାଉଥ ମୁହାଁ। ଆଉ ଆଗ ଭଳି ସେମାନେ ରାହୁଲ ରାଜ ହେଇକି ଷ୍ଟାଇଲିଶ କପଡ଼ା ପିନ୍ଧିକି ସିନେମା ତିଆରି କରିବାକୁ ନୁହନ୍ତି, ଏବେ ଟିକେ ରଫ୍ ଆଣ୍ଡ ଟଫ୍ ଲୁକ୍ରେ ଦେଖାଯାଉଛନ୍ତି। ଫିଲ୍ମର ନାଁ ଅଛି କିସିକା ଭାଇ କିସିକା ଜାନ। ଏମିତି ନାଁ କାହିଁକି ଯଦି ମୋତେ ପଚାରୁଛନ୍ତି ତାହା ବଡ଼ ଭୁଲ କରିବେ ଆପଣ, ସିଧାସଳଖ ଭାଇଜାନକୁ ପଚାରି ନିଅନ୍ତୁ।
हम मालूम है तेरे बाप को मत सिखा, चल।
ସିନେମା ହେଉଛି ତାମିଲ ହିଟ୍ ଭିରମର ରିମେକ୍ ଦର୍ଶକ ବନ୍ଧୁ, ୟାକୁ ମଧ୍ୟ ତେଲୁଗୁରେ ମଧ୍ୟ କରାଗଲା। ଭିରମ ହେଉଛି ଅଜିତଙ୍କର ବଡ଼ ଫିଲ୍ମ, ଆଉ ସେ ସମୟରେ ସବୁଠୁ ବଡ଼ ହିଟ୍ ମଧ୍ୟ ସେଇଠି ହୋଇଥିଲା 2018-19ରେ। ହେଲେ ଟ୍ରେଲରରେ ଯାହା ଦେଖିଲେ ଲାଗୁଛି ଅଧାରୁ ଅଧିକା ଡାଇଲଗ୍ ଭରପୁର ସାଉଥ ଷ୍ଟାରକୁ ଦିଆଯାଇଛି। ମାନେ ସିନେମାର ଟ୍ରେଲରଟି ଆପଣ ଯେତେବେଳେ ଦେଖିବେ ଆପଣ ଲାଗିବ ଯେ ଇଏ ସାଉଥ ଫିଲ୍ମ ବା ଦକ୍ଷିଣ ଭାରତର ଫିଲ୍ମ, ସଲମାନ ସେଥିରେ କ୍ୟାମିଓ କରିବାକୁ ଯାଇଛନ୍ତି। ସଲମାନଙ୍କ ସହ ଲିଡ୍ରେ ଭେଙ୍କଟେଶ ଅଛନ୍ତି, ଜଗପତି ବାବୁ ଅଛନ୍ତି। ଭେଙ୍କଟେଶ ବଡ଼ ନା, ଆପଣମାନେ ମନେ ପଡ଼ୁଛି ନା ଛୋଟି ସି ନନ୍ନି ସି ପ୍ୟାରି ସି ଗୀତ, ସେଇ ଫିଲ୍ମର ହିରୋ ଇଏ ଜଗପତି ବାବୁ। ପୂଜା ହେଗଡ଼େ ବି ଅଛନ୍ତି। ପୂଜା ହେଗଡ଼େକୁ ଆପଣ ସାଉଥର ହିଁ ଏଥିପାଇଁ କହିବେ ଯେ ଏକ ସେ ବଡ଼କର ଏକ ଗୋଟେ ବଡ଼ ବଡ଼ ସିନେମା ସେ ଦେଇଛନ୍ତି ଏବଂ ନିକଟରେ ଆଲା ବୈକୁଣ୍ଠପୁରମୁଲରେ ମଧ୍ୟ ସେ ଥିଲେ ଆଲୁ ଅର୍ଜୁନଙ୍କ ସହିତ। ଗୋଟିଏ ଗୀତରେ ରାମଚରଣ ମଧ୍ୟ କ୍ୟାମିଓ ଏ ସିନେମାରେ କରିଛନ୍ତି, ଆପଣମାନେ ଦେଖିଥିବେ ସେ ଗୀତଟି ବେଶୀ ଟ୍ରେଣ୍ଡ ହେଲା। ରାମଚରଣକୁ ଆଗରୁ ହିନ୍ଦୀରେ ଗୋଟେ ଫିଲ୍ମ କରିଥିଲେ ପ୍ରିୟଙ୍କା ସହିତ, ଚାଲି ନଥିଲା, କିନ୍ତୁ ଏଠି ଏବେ ବଲିଉଡ ବାଲା ରାମଚରଣକୁ ବାରମ୍ବାର ଡାକୁଛନ୍ତି, କାହିଁକି? ନାଟୁ ନାଟୁ ହିଟ୍ ହେଇଗଲା, ଟ୍ରିପଲ୍ ଆର୍ ହିଟ୍ ହେଇଗଲା। ତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସଲମାନ ବୁଝିସାରିଛନ୍ତି ଏଣିକି ଆଉ ସାଉଥ ବିନା ଫିଲ୍ମ ଚାଲିବା ମୁସ୍କିଲ। କେବଳ ସଲମାନ ନୁହଁ, ଅନ୍ୟମାନେ ମଧ୍ୟ ଏକଥାକୁ ବି ବହୁତ ଥର ସେ ମାନିଛନ୍ତି। ଖାଲି ସେ ନୁହେଁ, ହୃତିକଙ୍କ ସୁପର ହିଟ୍ ୱାର୍ ବି ସିକ୍ୱେଲ୍ ଆସିବ ଦର୍ଶକ ବନ୍ଧୁ, ଆଉ ଏଥିରେ ଭରପୁର ସାଉଥ ମସଲା ରହିଛି। ଆପଣ କାହିଁକି ଏମିତି ପଚାରୁଛନ୍ତି କି? ଜୁନିୟର NTR ଦର୍ଶକ ବନ୍ଧୁ ଏଇ ଫିଲ୍ମରେ ହୃତିକଙ୍କ ସହିତ ନଜର ଆସିବେ। ଅର୍ଥାତ୍ ସିନେମାକୁ ବିଶ୍ୱାସଯୋଗ୍ୟ କରିବା ପାଇଁ ଦକ୍ଷିଣ ଭାରତରେ ଅଧିକ ହିଟ୍ କରିବାକୁ ହେଲେ ଏବେ ଦର୍ଶକମାନେ ସିନେମାକୁ ଦେଖୁଛନ୍ତି, ପରଖୁଛନ୍ତି ବଲିଉଡର ଯେଉଁଠି, ସେଠି ପ୍ରଶ୍ନ ଆସୁଛି ଏ ସିନେମାଟି ସାଉଥ ଭଳି ହେଇଛି କି, ଏ ସିନେମାଟି ସାଉଥର କି ବା ସାଉଥର ରିମେକ୍ କି, ତାହେଲେ ଯିବା ଦେଖିବା ପାଇଁ। କାରଣ ଲୋକଙ୍କ ଭିତରେ ବିଶ୍ୱାସଯୋଗ୍ୟତା ଆଣିପାରୁନି ବଲିଉଡ। ବ୍ରହ୍ମାସ୍ତ୍ର 400 କୋଟି ତିଆରି ହେଲା, ତାକୁ ସେ ଟଙ୍କା ଆଦାୟ କରିବାକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆପଣମାନେ ଦେଖିଥିବେ, କେତେ ବଡ଼ ପବ୍ଲିସିଟି କରିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଗତବର୍ଷ ଅଭିନେତା ଚିରଞ୍ଜୀବ ବି ଏକଥା କହିଥିଲେ। ଚିରଞ୍ଜୀବ ଗୋଟେ ଇଭେଣ୍ଟକୁ ଯାଇଥାନ୍ତି, ଟ୍ରିପଲ୍ ଆର୍ ଫିଲ୍ମର ଇଭେଣ୍ଟ ଥାଏ, ସେଠି ସେ କୁହନ୍ତି ନିଜ ମନର ବ୍ୟଥା, ଯେଉଁ ସମୟରେ କି ଏକ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରାଯାଇଥାଏ ଯେଉଁଠିକି ସାଉଥ ଠୁ ଆରମ୍ଭ କରି ନର୍ଥ ଇଣ୍ଡିଆର ହଲିଉଡ଼ର ଅନେକ ଷ୍ଟାର ଥାନ୍ତି। ସେଇ ଅଞ୍ଚଳରେ ଯେତେବେଳେ ଫିଲ୍ମର ପୋଷ୍ଟର ଗୁଡ଼ିକ ଲାଗିଥାଏ, କେବଳ ହିନ୍ଦୀ ଫିଲ୍ମର ପୋଷ୍ଟର ଥାଏ, ସାଉଥର କେବଳ MGRଙ୍କ ଏକ ପୋଷ୍ଟର ଥାଏ, ତାମିଲର ବଡ଼ ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ଥିଲେ ପରବର୍ତ୍ତୀ ସମୟରେ, ତାଙ୍କର ଏ ପୋଷ୍ଟର ଥାଏ, ଅନ୍ୟ କାହାରି ପୋଷ୍ଟର ନଥାଏ। ଚିରଞ୍ଜୀବଙ୍କ ମନରେ ସେଇ କଥା ଏବଂ ବ୍ୟଥା ପରବର୍ତ୍ତୀ ସମୟରେ ସେ ଟ୍ରିପଲ୍ ଆର୍ ଯେତେବେଳେ ରିଲିଜ୍ ହୁଏ କୁହନ୍ତି। ବାହୁବଲି ଆଉ ଟ୍ରିପଲ୍ ଆର୍ର ଡିରେକ୍ଟର SS ରାଜମୌଲିଙ୍କ ସାମ୍ନାରେ ଏସବୁ କହିବା ପରେ ସମସ୍ତେ ବୁଝିସାରନ୍ତି ଯେ ଆଞ୍ଚଳିକ ଫିଲ୍ମ ହିସାବରେ ଆଉ ସାଉଥ ଫିଲ୍ମକୁ ଗଣନା କରାଯାଉନି। ଯେଉଁ ସବୁ ସିନେମାକୁ ବଲିଉଡ ନାକ ଟେକୁଥିଲା, ଯେଉଁ ସବୁ ସିନେମାକୁ ବଲିଉଡ ରିଲିଜ୍ ମଧ୍ୟ କରାଇ ଦେଉନଥିଲା, ଯେଉଁ ସବୁ ସିନେମାକୁ କେବଳ ବି ଗ୍ରେଡ୍ ସି ଗ୍ରେଡ୍ କୁହାଯାଉଥିଲା, ଏବେ ସେ ସିନେମା ଏବଂ ସେ ସିନେମାର ଷ୍ଟାରକୁ ଲୋକେ ଦେଖିବାକୁ ପସନ୍ଦ କରୁଛନ୍ତି। ଏଠୁ ଆପଣ ଜାଣିସାରିଛନ୍ତି ସାଉଥ ଏକ ସିନେମା ଇଣ୍ଡଷ୍ଟ୍ରି ନୁହଁ କେବଳ, ସେ ଏକ ରିଜନାଲ ଭାଷା ନୁହଁ, ସେ ଏକ ଆଞ୍ଚଳିକ ଭାଷାରେ ସୀମିତ ନୁହଁ। ସେ ସିନେମା ଆମେମାନେ ଦେଖିବା, ସିନେମାରେ ଯଦି କାହାଣୀ ବଳିଷ୍ଠ ଅଛି, ଗୀତ ବଳିଷ୍ଠ ଅଛି, ସଂଳାପଠୁ ଆରମ୍ଭ କରି ସବୁକିଛି ଯଦି ହିଟ୍ ଅଛି, ତାହେଲେ ସିନେମା ଦର୍ଶକଙ୍କୁ ପ୍ରଭାବିତ କରିବ ଏବଂ ବ୍ଲକବଷ୍ଟର ମଧ୍ୟ ହେବ। ତେବେ ଆଉ କେଉଁ ବଲିଉଡ ସିନେମା ଏପରି ଭାବରେ ସାଉଥ୍ ମୁହାଁ ହେଉଛି, ଆପଣମାନଙ୍କ ସାମ୍ନାରେ ଆମେ ଆଣିବୁ ଖବର। ଭାରତୀୟ ଫିଲ୍ମ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଇ ନ୍ୟୁଜ୍।